କଟକ ଜିଲ୍ଲା ବାଙ୍କି ସାରମଣ୍ଡଳୀ ଗାଁର 77 ବର୍ଷୀୟ ବୃଦ୍ଧ ଜଣକ ଜଣେ ଲୁଗା ବ୍ୟବସାୟ ହୋଇଥିବା ବେଳେ ଗଣେଶ ପୂଜା ପାଇଁ ଚନ୍ଦକା ଡମପଡ଼ାର ଅଞ୍ଚଳରେ ଆଦିବାସୀ ଅଧ୍ୟୁଷିତ ଗାଁକୁ ଲୁଗା ବ୍ୟବସାୟ କରିବାକୁ ଜଙ୍ଗଲ ପାଖ ଦେଇ ଯାଇଥିଲେ। ହେଲେ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିବା ବେଳେ କୌଣସି ଖବର ପାଇନଥିଲେ। ଫଳରେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତନାଘନା କରିବା ସନ୍ଧାନୀ କୁକୁର ସହାୟତାରେ ଏକ ବିରାଟକାୟ ଅଜଗର ସାପ ପାଖରେ ପହଞ୍ଚିଥିବା ବେଳେ ସାପ ପେଟର ଆକୃତିରୁ ବୃଦ୍ଧ ଜଣକୁ ଗିଳି ଦେଇଥିବା କୁହାଯାଉଛି। ସନ୍ଦେହ ଘନୀଭୂତ ହେବାର ଆହୁରି ମଧ୍ୟ କାରଣ ହେଉଛି, ସାପଠାରୁ ମାତ୍ର କିଛି ଦୂରରେ ବୃଦ୍ଧଙ୍କ ସାଇକଲ, ଚପଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପଡ଼ି ରହିଛି। ଅନ୍ୟପଟେ ନନ୍ଦନକାନନ ବନ କର୍ମଚାରୀ ପହଞ୍ଚି ସାପଟିକୁ ନନ୍ଦନକାନନ ନେଇଥିବା ଜଣାପଡ଼ିଥିବା ବେଳେ ଅଜଗରର ପେଟ କଟାଯିବା ପରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି କୁହାଯାଇଛି। ଏ ଘଟଣା ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।